ସ୍ୱାଗତିକା। ଆସନ୍ତା 15 ତାରିଖରୁ ଖୋଲିବ ଷଷ୍ଠ ଓ ସପ୍ତମ ଶ୍ରେଣୀ ପାଇଁ ସ୍କୁଲ। ଏ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କୋଭିଡ ଗାଇଡଲାଇନ ଭିତରେ ଚାଲିବ ପାଠପଢ଼ା। ସକାଳ 9ଟା 30ରୁ ଦିନ 1 ପର୍ଯ୍ୟନ୍ତ 3 ଘଣ୍ଟା କ୍ଲାସ୍ ହେବ। ରବିବାର ଛୁଟି ଦିନ ଛାଡ଼ି ସବୁଦିନ କ୍ଲାସ୍ ହେବ। ଅଫଲାଇନ୍ ସହିତ ଅନଲାଇନ୍ କ୍ଲାସ୍ ମଧ୍ୟ ଜାରି ରହିବ। ତେବେ ଅଫଲାଇନ୍ରେ ସ୍କୁଲରେ ଉପସ୍ଥାନ ବାଧ୍ୟତାମୂଳକ ନୁହେଁ। ତେବେ ସ୍କୁଲ ସହିତ ହଷ୍ଟେଲ ମଧ୍ୟ ଖୋଲିବ। ହଷ୍ଟେଲରେ ମେସ୍ ଏବଂ ଶୌଚାଳୟ ନିୟମିତ ବ୍ୟବଧାନରେ ସାନିଟାଇଜ୍ କରାଯିବ। ହଷ୍ଟେଲ ତତ୍ତ୍ୱାବଧାରକ ଏହାର ତଦାରଖ କରିବେ। ପୂର୍ବରୁ ଅଷ୍ଟମଠାରୁ ୟୁଜି, ପିଜି ପର୍ଯ୍ୟନ୍ତ ଅଫଲାଇନ୍ ପାଠପଢ଼ା ଆରମ୍ଭ ହୋଇସାରିଛି। ଦୀପାବଳି ପରେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ପାଇଁ ସ୍କୁଲ ଖୋଲିବ ବୋଲି ବିଭାଗୀୟ ମନ୍ତ୍ରୀ ପୂର୍ବରୁ ସୂଚନା ଦେଇଥିଲେ। ନୂଆ ବର୍ଷ ଆରମ୍ଭରୁ ପ୍ରଥମରୁ ଷଷ୍ଠ ଯାଏ ସ୍କୁଲ ଖୋଲିବାକୁ ସରକାର ବିଚାର କରୁଛନ୍ତି।
6 ଏବଂ 7 ଏ ଦୁଇଟା କ୍ଲାସ୍ ଯେଉଁ ଖୋଲୁଛି, ଅଲରେଡ଼ି ଆମର SOP ଅଛି, କିନ୍ତୁ କ'ଣ ଟାଇମିଂ ହେବ, କ'ଣ ହେବ, ବାକି ଡିଟେଲ୍ କାର୍ଯ୍ୟକ୍ରମ ଆମ ବିଭାଗ ତରଫରୁ ପରବର୍ତ୍ତୀ ଅବସ୍ଥାରେ ଜାରି ହେବ। ବାକି 1ରୁ 5 ଏ ସମ୍ପର୍କରେ ଏପର୍ଯ୍ୟନ୍ତ ଆମେ ଚିନ୍ତା ଘଟଣା କରିନାହୁଁ, ଏ ସମ୍ପର୍କରେ ନିଷ୍ପତ୍ତି କରିନାହୁଁ। ଆପଣ ଜାଣିଛନ୍ତି, ସେମାନେ ଅତ୍ୟନ୍ତ ଛୋଟ ପିଲା, ସେମାନଙ୍କୁ ସୋସିଆଲ ଡିଷ୍ଟାନ୍ସ କଥା କହିବା ହଠାତ୍ କେବେ ସମ୍ଭବ ନୁହଁ। ତେଣୁ ପର୍ଯ୍ୟାୟକ୍ରମେ ଖୋଲିବାର ପ୍ରକ୍ରିୟା ଆରମ୍ଭ ହେଇଛି। ତେଣୁ 1ରୁ 5 ସମ୍ପର୍କରେ ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ହେଇନାହିଁ। ଯେତେବେଳେ ନିଷ୍ପତ୍ତି ହେବ, ଆପଣମାନେ ନିଶ୍ଚିତ ଭାବରେ ଜାଣିବେ। ଏବଂ 6 ଏବଂ 7 କ୍ଲାସ୍ ଆମେ ଆସନ୍ତା ନଭେମ୍ବର 15ରୁ କ୍ଲାସ୍ ଆରମ୍ଭ କରିବା ପାଇଁ ଯାଉଛୁ।
ଆମର କ୍ଲାସ୍ ବନ୍ଦ ଥିଲା, ସ୍କୁଲ ବନ୍ଦ ଥିଲା, ଅନଲାଇନ୍ କ୍ଲାସ୍ ହେଉଥିଲା। ଆମେ ପ୍ରାୟ ଟାଇମ୍ ବୁଝି ବି ପାରୁନା। ସେଥିପାଇଁ ଏ ସ୍କୁଲ ଖୋଲିବ, ସାଙ୍ଗମାନଙ୍କ ସହିତ ମିଶିବ, ଆମେ ବହୁତ ଖୁସି ଅଛୁ ଆଉ ମିଶିକି ପାଠ ପଢ଼ିବୁ।
ପାଠ ପଢ଼ାରେ ଅସୁବିଧା ହେଉଥିଲା। ଅନଲାଇନ୍ କ୍ଲାସ୍ରେ ଆମେ ସବୁ ପାଠ ପଢ଼ୁଥିଲୁ ଦେଢ଼ ବର୍ଷ କାଳ ଏବଂ ପାଠ ବିଭିନ୍ନ ଡାଟା ପ୍ରୋବ୍ଲେମ୍ ଏବଂ ବିଭିନ୍ନ ଡାଉଟ୍ ମଧ୍ୟ କ୍ଲିଅର୍ ହୋଇପାରୁନଥିଲା। ତେଣୁ ଆମେ ଏବେ ଦେଢ଼ ବର୍ଷ ପରେ ବିଦ୍ୟାଳୟ ଖୋଲିବାରେ ଆମେ ସବୁ ବହୁତ ପ୍ରସ୍ତୁତ ଅଛୁ।
ଦୀର୍ଘ ଦେଢ଼ ବର୍ଷ ଧରି ପିଲାମାନେ ଯେଉଁ ଘରେ ରହିଥିଲେ, ପାଠ ପଢ଼ି ପାରୁନଥିଲେ ଠିକ୍ସେ। ମୋବାଇଲରେ ଯେଉଁ ପାଠ ପଢ଼ୁଥିଲେ ଅନଲାଇନ୍ ମାଧ୍ୟମରେ, ସେଇଟା ବହୁତ କ୍ଷେତ୍ରରେ ଅସୁବିଧା ହେଉଥିଲା। ପିଲାମାନେ ଠିକ୍ସେ ବୁଝିପାରୁନଥିଲେ। କେତେକ ପିଲାଙ୍କ ପାଖରେ ମୋବାଇଲ ମଧ୍ୟ ଆଭେଲେବୁଲ୍ ନଥିଲା। ତେଣୁ ବର୍ତ୍ତମାନ ପରିସ୍ଥିତିରେ ସରକାର ଖୋଲିଥିବାରୁ ମୁଁ ସରକାରଙ୍କୁ ଅଶେଷ ଧନ୍ୟବାଦ ଦେବି।
ଯେହେତୁ ଏଇ 15 ତାରିଖଠୁ ସ୍କୁଲ ଖୋଲିବା ଯୋଜନା କରିଛନ୍ତି ସରକାର, ଏହା ହେଉଛି ଉତ୍ତମ ପଦକ୍ଷେପ, ଯାହାଫଳରେ କି ପିଲାମାନେ ଶିକ୍ଷାନୁଷ୍ଠାନକୁ ଯାଇ ଉତ୍ତମ ଶିକ୍ଷା ଲାଭ କରିପାରିବେ।
ଆୟ ବହିର୍ଭୂତ।